ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏତେ ଦିନ ପରେ ମୋ ଭାଇ ଆସୁଛି ଆମ ପାଖକୁ। ତ ଦେଖିପାରୁଥିବେ ଭାଇ ଆସିବାର ଖୁସି। ଆଉ ସେ ଆସିବ ମାନେ ଆମର ତ ପୁରା ଜିଙ୍ଗାଲାଲା। ଜମା ବି ଆମକୁ ଘରେ ରୋଷେଇ କରିବା ପାଇଁ ପଡ଼ିବନି, କାରଣ ସେ ସବୁବେଳେ ଖାଦ୍ୟ ନେଇକି ଆସିଥାଏ, ନହେଲେ ଆମେ ବାହାରକୁ ଯାଉ ଖାଇବା ପାଇଁ। ତ ଆଜି ଆମ ପାଇଁ ସେ ଗରମା ଗରମ ବିରିୟାନୀ ନେଇକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ମୋ ଭଉଣୀ ପୁରା ଖୋଲାଖୋଲି କରିସାରିଲାଣି, କାରଣ ଏବେ ବାଜିଗଲାଣି 1, 2ଟା ହେଇଗଲାଣି। ତ ଭୋକ ତ ପ୍ରବଳ ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ବଢ଼ାବଢ଼ି କରିକି ଖାଇନେବା। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆମେ ସମସ୍ତେ ହେଉଛନ୍ତି ଭେଜ୍। ସେଥିପାଇଁ ବିରିୟାନୀ ସହିତ ମୋ ଭାଇ ଆଣିଛି chilli mushroom. What a combination! ୱାହ, दिल खुश हो गया आज। ବିରିୟାନୀ କାହାର ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, chilli paneer, chilli chicken, chilli mushroom, ଏଇ ତିନୋଟି ଯଦି ଆପଣଙ୍କୁ ଦିଆଯିବ, ତାହେଲେ ଆପଣ କୋଉଟା ଚୁଜ୍ କରିବେ? କମେଣ୍ଟରେ ନିହାତି ଜଣାଇବେ। ଖାଇସାରିକି ଟିକେ ବାହାରେ କାମ ଥିଲା, ସେଥିପାଇଁ ଆମେ ଏଠି ପଳେଇ ଆସିଥିଲୁ। ଆଉ ଦେଖିପାରୁଥିବେ, ମୋ ଦିଦି ବି ଆସିଯାଇଛନ୍ତି। ଆଉ ଟିକେ ଅଫିସିଆଲି କାମ ସରିଗଲା ପରେ, ବାଇ ଦ we, ଏବେ ଯାକେ ସରିନି, ଆହୁରି କାମ ବାକି ଅଛି। ବଟ୍ ମୋର ଫେଭରେଟ୍ ୱାନ୍ ମାନେ ଦେଖାହେଲେ ପିକ୍ଚର୍ସ ଆଉ କିଛି ଭିଡ଼ିଓ ତ ବନିବ ନା, ସେଥିପାଇଁ ଟିକେ ଫ୍ଲେକ୍ସ ମାରୁଥିଲୁ ଆଉ କ'ଣ, ତାକି ଦିନଟି ବହୁତ ଭଲ ଭାବରେ ମନେ ରହିବ। ଯେମିତିକି ଆପଣଙ୍କୁ କହିଲେ, ଆମ କାମ ଏବେ ଯାକେ ବାକି ଅଛି, କାମ କମ୍ପ୍ଲିଟ୍ ହେଇନି। ସେଥି ଭିତରେ ମୋ ଦିଦି ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଥିଲେ, ଛୋଟବେଳର ମିନି ଚକୋଲେଟ୍ ଡେରି ମିଲ୍କ। ସେତିକି ଭିତରେ ଯୋଉ ସାଙ୍ଗକୁ ଆମେ ୱେଟ୍ କରିଥିଲୁ, ସେ ବି ଆସିଯାଇଥିଲେ। ଏଣ୍ଡ ତାଙ୍କମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମର କାମ ବି ପୁରା ଡନ୍ ହେଇଯାଇଥିଲା। ଆଉ ହଁ, ଆପଣଙ୍କୁ ଦେଖାଉଛି ସେ ଆମକୁ ଖୁସି ହେଇକି କ'ଣ ଦେଇଛନ୍ତି। ଚାରି ଭାଇ ଭଉଣୀକୁ ଚାରିଟା ଡାଏରୀ ଦେଇଛନ୍ତି, and that's a lot for us.